ନମସ୍କାର, RIC video ଚ୍ୟାନେଲକୁ ଆପଣମାନଙ୍କୁ ପ୍ରଜ୍ଞାର ପୁଣି ଆଉଥରେ ସ୍ୱାଗତ। ପ୍ରିଭିୟସରେ ଆମେ ପଢ଼ିଥିଲେ କେମିତି ଆମେ ଷ୍ଟାର୍ଟ କରିବା ନୋଟପ୍ୟାଡ଼, କେମିତି ଆମେ ଫାଇଲ୍ କ୍ରିଏସନ୍ କରିବା, କେମିତି ଫାଇଲ୍ ଓପେନ୍ କରିବା, କେମିତି ସେଭ୍ କରିବା, ତାର ଡୁପ୍ଲିକେଟ୍ ଫାଇଲ୍ କେମିତି କ୍ରିଏଟ୍ କରିବା, ଆଉ ପେଜ୍ ସେଟଅପ୍ କେମିତି କରିବା, ଆଉ ପ୍ରିଣ୍ଟ ଆଉଟ୍ ଆଉ ଏକ୍ଜିଟ୍ ଅପସନ୍ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ ନୋଟପ୍ୟାଡ଼ ପଢ଼ିବା କେମିତି ଏଡ଼ିଟ୍ କରିବା। ଚାଲନ୍ତୁ, ସେଥିପାଇଁ ଆମକୁ ଫେର ଆଉଥରେ ନୋଟପ୍ୟାଡ଼କୁ ଓପେନ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ପ୍ରିଭିୟସଲି କହିଥିଲି ନୋଟପ୍ୟାଡ଼ ଆପଣ କେମିତି ବି ଓପେନ୍ କରିପାରିବେ। ଆପଣ ଡାଇରେକ୍ଟ ଓପେନ୍ କରିପାରିବେ ଥ୍ରୁ ରନ୍ କମାଣ୍ଡ, ବା ଆପଣ ଓପେନ୍ କରିପାରିବେ ଷ୍ଟାର୍ଟ ବଟନ୍କୁ ଯାଇକି। ଏଠି ନୋଟପ୍ୟାଡ଼ ଅଛି, ଆପଣ ଯାଇକି ନୋଟପ୍ୟାଡ଼ ଡାଇରେକ୍ଟ ଓପେନ୍ କରିପାରିବେ ଏଠି ନୋଟପ୍ୟାଡ଼ ଟାଇପ୍ କରିକି। ଅଦରୱାଇଜ୍ ଆମେ ଏଇଠି ଅଲରେଡ଼ି ପିନ୍ କରିକି ରଖିଛେ, ତ ସେଇଠୁ ଓପେନ୍ କରନ୍ତୁ ଅର୍ ଆପଣ ରନ୍ କରନ୍ତୁ। ୱିନ୍ ଆଉ ଆର୍ ବଟନ୍ ପ୍ରେସ୍ କରିକି ଆପଣ ନୋଟପ୍ୟାଡ଼ ଲେଖିକି ଓକେ ପ୍ରେସ୍ କରିକି ଆପଣ ଅନ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ନୋଟପ୍ୟାଡ଼ର ଫାଇଲ୍ ଓପେନ୍ ହେଇଗଲା। ନେକ୍ସଟ ଆମେ ପଢ଼ିବା ଏଡ଼ିଟ୍ ମେନୁ। ସୋ ଆମକୁ ଫର୍ଷ୍ଟ ଏଟାକୁ ମ୍ୟାକ୍ସିମାଇଜ୍ କରିବାକୁ ପଡ଼ିବ। ଏଡ଼ିଟ୍ ମେନୁରେ ଆମେ ଦେଖୁଛେ undo, cut, copy, paste, delete, find, find next, replace, go to, select all and date time. ଏତିକି ଅପସନ୍ସ ଆମର ଏଡ଼ିଟ୍ରେ ଅଛି। ସୋ ଆମକୁ ତାକୁ ଏଡ଼ିଟ୍ କରିବା ପାଇଁ ଫର୍ଷ୍ଟ କିଛି ମ୍ୟାଟର ଟାଇପ୍ କରିବାକୁ ପଡ଼ିବ। Suppose this is a computer. This is a computer. ଆମେ ବର୍ତ୍ତମାନ ଆକୁ ଏଡ଼ିଟ୍ କରିବା। ଏଡ଼ିଟ୍ରେ ଫାର୍ଷ୍ଟ ହେଉଛି ଅଣ୍ଡୁ। ଅଣ୍ଡୁରେ କ'ଣ, ସପୋଜ୍ ଆମେ କିଛି ଭୁଲ କରିଦେବା, ସପୋଜ୍ କିଛି ଏଥିରେ ଭୁଲ କରିଦେଇଛେ, ଏ ଜାଗାରେ ଆମେ ଆନ୍ ଲେଖିଦେଇଛେ, isn't it? ତ ଆମକୁ ତାକୁ ବ୍ୟାକ୍ କରିବାର ଅଛି, ଠିକ୍ ଅଛି। ତ ଆମେ ଅଲରେଡ଼ି ଏ ଲେଖିଥିଲେ, ତ ଏଇଟା ଯଦି ଆମେ ଯାଇକି ଅଣ୍ଡୁକୁ କ୍ଲିକ୍ କରୁଛେ ତାହେଲେ ସେଇଟା କ୍ୟାନସଲ୍ ହେଇଯିବ, isn't it? ମାନେ ବ୍ୟାକ୍କୁ ପଳେଇବ। ସୋ ଏଇଠି ଆମେ this is a computer ଲେଖିପାରିବା। ତ ଅଣ୍ଡୁଟା ହେଉଛି କ'ଣ, ଆମର ଜଷ୍ଟ ପ୍ରିଭିୟସକୁ ଆମେ ଯାଇପାରିବା, isn't it? ଯଦି ଆମେ କିଛି ଆଉ ଉପରେ ଧର ଭୁଲ ଟାଇପ୍ କରିଦେଇଛେ, ଆଉ କିଛି ଭୁଲ ଟାଇପ୍ କରିଦେଇଛେ, ତ ଆମେ ଅଣ୍ଡୁଟାକୁ ପ୍ରେସ୍ କଲେ ସେଟାକୁ ଆମେ ବ୍ୟାକ୍କୁ ନେଇପାରିବା, isn't it? ଏଇଟା ହେଉଛି ଅଣ୍ଡୁର କାମ। ନେକ୍ସଟ ହେଉଛି ଆମର କଟ୍। କଟ୍ ପାଇଁକା ଆମକୁ ଫର୍ଷ୍ଟ ମ୍ୟାଟରକୁ ସିଲେକ୍ସନ୍ କରିବାକୁ ପଡ଼ିବ। ୱିଦାଉଟ୍ ସିଲେକ୍ସନ୍ ମ୍ୟାଟର ଆମେ କଟ୍ କରିପାରିବା ନାହିଁ। ତ ଆମକୁ ଫର୍ଷ୍ଟ ମ୍ୟାଟରଟାକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଆମେ ଏଠି ମ୍ୟାଟରଟାକୁ ସିଲେକ୍ସନ୍ କଲେ, ଦେନ୍ ଦେଖନ୍ତୁ ଆମେ ଏଡ଼ିଟ୍ ଅପସନ୍କୁ ଯାଇକି କଟ୍ କରିବା। କଟ୍ କଲେ ଏଠି ଆପଣଙ୍କର ମ୍ୟାଟରଟା କଟ୍ ହେଇଗଲା। ଆପଣ କଟ୍ କରନ୍ତୁ କିମ୍ବା କପି କରନ୍ତୁ, ଆମର ଫାଇନାଲ୍ ମୋଟୋ ରହିବ ଆମେ ତାକୁ ପେଷ୍ଟ କରିବା। ଯଦି ଆମେ କଟ୍ କରୁଛେ କିମ୍ବା କପି କରୁଛେ ଆଉ ଯଦି ପେଷ୍ଟ କରୁନେ, ତାହେଲେ କଟ୍ ଆଉ କପିର କିଛି ଭ୍ୟାଲ୍ୟୁ ରହିବନି। ତ ଆମେ ଅଗେନ୍ ତାକୁ କ'ଣ କରିବା, ପେଷ୍ଟ କରିବା। ତ ଆପଣ ତା ପାଇଁକି ଆଇଦର ଏଇଠି ପେଷ୍ଟ କରନ୍ତୁ କିମ୍ବା ଆପଣ ଗୋଟେ ଲୋକେସନ୍ ନିଅନ୍ତୁ। ସପୋଜ୍ ମୁଁ ଏଇଠି ପେଷ୍ଟ କରିବା ପାଇଁ ଚାହୁଁଛି, ତ ଏଇଠି ଆପଣ ଅଗେନ୍ ଏଡ଼ିଟ୍କୁ ଯାଇକି ଆପଣ ପେଷ୍ଟ କରିପାରିବେ। ତ ନେକ୍ସଟ ଆମେ ଯିବା କପିକୁ। ସପୋଜ୍ ମୁଁ ସେମ୍ ମ୍ୟାଟରକୁ କପି କରିବି, ଏଡ଼ିଟ୍କୁ ଯିବି, କପି କରିବି। ତ ଏଇଠି ଯାଇକି ଆପଣ ଯେକୌଣସି ଜାଗାରେ ଲୋକେସନ୍ ଗୋଟେ କ୍ରିଏଟ୍ କରନ୍ତୁ। ସପୋଜ୍ ମୁଁ ଏଇ ଜାଗାରେ ପେଷ୍ଟ କରିବାକୁ ଚାହୁଁଛି, ଲୋକେସନ୍ ମୁଁ ଏଇଠି ଦେଲି, ଦେନ୍ ଆପଣ ଏଡ଼ିଟ୍କୁ ଯାଇକି ପେଷ୍ଟ କରନ୍ତୁ। ତ ଆପଣ ଚାହିଁଲେ ବାରମ୍ବାର ବାରମ୍ବାର ବି ସେଟାକୁ ପେଷ୍ଟ କରିପାରିବେ। ଆପଣ ୱାନ୍ସ ଗୋଟେ ଥର ଯଦି କପି କରୁଛନ୍ତି, ତାହେଲେ ଆପଣ ପେଷ୍ଟଟାକୁ 100 ଟାଇମ୍ସ ଏବଭ୍ ବି କରିପାରିବେ, ନୋ ମ୍ୟାଟର। ନେକ୍ସଟ ହେଉଛି ଡିଲିଟ୍। ଡିଲିଟ୍ କ'ଣ କରିବାକୁ ପଡ଼ିବ? ଡିଲିଟ୍ରେ ଆପଣଙ୍କୁ ଫର୍ଷ୍ଟ ସିଲେକ୍ସନଟାକୁ ସିଲେକ୍ଟ କରିବାକୁ ପଡ଼ିବ ମ୍ୟାଟରଟାକୁ। ମ୍ୟାଟରଟାକୁ ଫର୍ଷ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ଦେନ୍ ଏଡ଼ିଟ୍କୁ ଯାଇକି ଆପଣ ଡିଲିଟ୍ କରିବେ। ଦେଖନ୍ତୁ, ସବୁ ଡିଲିଟ୍ ହେଇଗଲା। ଯଦି ଆପଣ କହିବେ ମୋତେ ପ୍ରିଭିୟସ୍କୁ ଯିବାର ଅଛି, ମୋତେ ଡିଲିଟ୍ ଦରକାର ନାହିଁ, ମୋତେ ଫେର ଆଉଥରେ ମୋ ମ୍ୟାଟରକୁ ମୋ ଜାଗାରେ ଦରକାର, ଦେନ୍ ଆପଣ ଏଡ଼ିଟ୍ ଅପସନ୍କୁ ଯିବେ। ମୁଁ ଆପଣଙ୍କୁ କହିଥିଲି ଅଣ୍ଡୁ ଆମକୁ ଫେର ପ୍ରିଭିୟସ୍ ଜିନିଷଟାକୁ ଆମ ପାଖକୁ ନେଇ ଆସିବ। ତ ଆମେ ଅଣ୍ଡୁ ପ୍ରେସ୍ କଲେ ଯାହା ବି ଆମର ମ୍ୟାଟର ଡିଲିଟ୍ ହେଇଯାଇଥିଲା ସେଟା ବାପସ ସ୍କ୍ରିନ୍ ଉପରେ ଆସିଯିବ। ତ ଏଇଟା ରହିଲା ଆପଣଙ୍କର ଅଣ୍ଡୁ, କଟ୍, କପି, ପେଷ୍ଟ ଆଉ ଡିଲିଟ୍। ଡିଲିଟ୍ ଆପଣ ସବୁ ଯଦି ନ କରିକି ସପୋଜ୍ ଆପଣ କହିବେ କି ମୋତେ ଏଇ ସେଣ୍ଟେନ୍ସର କେବଳ ଏଟାକୁ ଡିଲିଟ୍ କରିବାର ଅଛି, ତ ମୋତେ ଏ ସିଲେକ୍ସନ୍ କରିକି ଏଇଠି ଡିଲିଟ୍ କଲେ ଏ ଡିଲିଟ୍ ହେଇଯିବ। ଆଗେନ୍ ଆପଣ ଏଡ଼ିଟ୍ ଯାଇକି ଅଣ୍ଡୁ କରିଲେ ଏଇଟା ପଳେଇ ଆସିବ। ତ ଏତିକି ଅପସନ୍ ତ ଆମେ ଜାଣିଗଲେ। ନେକ୍ସଟ ଆମେ ଫାଇଣ୍ଡ। ଫାଇଣ୍ଡ ପାଇଁକା ଆମକୁ ଏଇଠି କିଛି ମ୍ୟାଟର ଦରକାର, ଯେଉଁ ମ୍ୟାଟରକୁ ଆମକୁ ଲେଖିବାକୁ ପଡ଼ିବ। ନେକ୍ସଟ ଆମେ କିଛି ମ୍ୟାଟର ନେଇଯିବା। ଏଥିରେ କିଛି ମ୍ୟାଟର ନେଇଗଲି ମୁଁ। ଏଥିରେ ମ୍ୟାଟର ନେଲା ପରେ ତାପରେ ଆମେ ଏଥିରେ ଫାଇଣ୍ଡ କରିପାରିବା, କାହିଁକିନା ଆମ ପାଖରେ ଯଦି କମ୍ ମ୍ୟାଟର ଲେଖା ହେଇଥିବ ତାହେଲେ ଆମକୁ ସେଥିରେ କ'ଣ ଫାଇଣ୍ଡ କରିବାର ଅଛି, ସବୁ ତ ଆମକୁ ଦେଖାଯିବ, ଏଠି ଆମେ ଜାଣିପାରିବା। Suppose on the insert tab ଖାଲି ରହିବ, ତାହେଲେ ସେଥିରେ ତ ଆମେ ଅଲରେଡ଼ି ଦେଖିପାରୁଛେ କି କ'ଣ କ'ଣ ଅଛି, ତ ଆମେ ଫାଇଣ୍ଡ କ'ଣ କରିବା? ଫାଇଣ୍ଡ ପାଇଁ ଆମକୁ ମ୍ୟାଟର ଅଧିକ ଦରକାର, ତାପରେ ହିଁ ଯାଇକି ଆମେ ଫାଇଣ୍ଡ କରିପାରିବା। ତ ବର୍ତ୍ତମାନ ଆମେ ଏଡ଼ିଟ୍କୁ ଆଉଥରେ ଯିବା, ଫାଇଣ୍ଡ ପ୍ରେସ୍ କରିବା। ଦେଖନ୍ତୁ, ଗୋଟେ ଡାୟଲଗ୍ ବକ୍ସ ଆପଣଙ୍କ ସାମ୍ନାରେ ଆସୁଛି, ଯେଉଁଥିରେ ଆପଣଙ୍କର ଫାଇଣ୍ଡ what option ମାଗୁଛି। ଫାଇଣ୍ଡ what ଅପସନ୍ରେ ଆପଣଙ୍କୁ କ'ଣଟା ଫାଇଣ୍ଡ କରିବାର ଅଛି ଆପଣଙ୍କୁ ତା ଦେହରେ ଟାଇପ୍ କରିବା ପାଇଁ ପଡ଼ିବ। ଏଠି ଗୋଟେ ଡିରେକ୍ସନ୍ ଅଛି ଦେଖନ୍ତୁ, ଯେଉଁଥିରେ ଅପ୍ ଆଉ ଡାଉନ୍ ମେନସନ୍ ଅଛି। ଅପ୍ ମାନେ ଆପଣଙ୍କର କର୍ସର ଯେଉଁଠି ଥିବ, ଯେଉଁଠି ବ୍ଲିଙ୍କ କରୁଥିବ, ତାର ଅପ୍, ତାର ଆବଭ୍ରେ ଯେଉଁଗୁଡ଼ାକ ଥିବ ସେଇଠୁ ସେ ସର୍ଚ୍ଚ କରିବ। ଆଉ ଯେଉଁ ଡାଉନ୍ ମିନ୍ସ କ'ଣ, ଆପଣଙ୍କ କର୍ସରରୁ ଡାଉନୱାର୍ଡ଼ ସେ ସର୍ଚ୍ଚ କରିବ। ତ ଏଇଟା ହେଉଛି ଆପଣଙ୍କର ଡିରେକ୍ସନରେ ଆପଣଙ୍କର ସର୍ଚ୍ଚ କରିବ। ସପୋଜ ମୁଁ ସର୍ଚ୍ଚ କରିବି look, LOK look। Find next କଲେ ଦେଖନ୍ତୁ ଆପଣଙ୍କର ଡାଉନୱାର୍ଡ଼ସ୍, ଏଠି ଯେହେତୁ ମୁଁ ଡାଉନ୍ ରଖିଛି, ଆପଣଙ୍କର ଡାଉନୱାର୍ଡ଼ସ୍ ଯେଉଁଠି ଲୁକ୍ ଥିବ ସେଇଠି ଲୁକ୍ ମୋତେ ଦେଖେଇବ। ଦେଖନ୍ତୁ, ଲାଷ୍ଟ ଯେଉଁଠି ଏଣ୍ଡ ହେଇଯିବ, ନେକ୍ସଟ ଆପଣଙ୍କ ଡାୟଲଗ୍ ବକ୍ସ ଶୋ କରିବ କ୍ୟାନଟ୍ ଫାଇଣ୍ଡ ଲୁକ୍। ଦେନ୍ ଦେଖନ୍ତୁ ଡିରେକ୍ସନ୍ ଅପ୍ ଦେବା, କାହିଁକି ନା ଆମର ଡାଉନୱାର୍ଡ଼ସ୍ ଆଉ କିଛି ନାହିଁ। ତ ସେମ୍ ସେଇ ଆମେ ଲୁକ୍ଟାକୁ ସର୍ଚ୍ଚ କରୁଛେ, ବଟ୍ ଅପୱାର୍ଡ଼ ସର୍ଚ୍ଚ କରିବା, କାହିଁକି ନା ଡାଉନରେ ଆଉ କିଛି ମ୍ୟାଟର ଲେଖା ହେଇକି ନାହିଁ ବା ଲୁକ୍ ବି ଆଉ ନାହିଁ। ଦେନ୍ ଆମେ ଫାଇଣ୍ଡ ନେକ୍ସଟ କରିବା। ଦେଖନ୍ତୁ, ଏଇଟା ଅପୱାର୍ଡ଼ସ୍ ଯାଉଛି। ଦେଖନ୍ତୁ, ଲାଷ୍ଟଲି ଆମର ଯେତେବେଳେ ସରିଗଲା, ଆଉ କିଛି ମ୍ୟାଟର ଲୁକ୍ସ ନାହିଁ, ସୋ ଡାୟଲଗ୍ ବକ୍ସରେ ଆସିଲା cannot find look. Next after completing ଆମେ ଏଟାକୁ କ୍ୟାନସଲ୍ କରିଦେବା। Then again we will go to edit menu. Edit menu ଗଲା ପରେ ଆମେ ଦେଖିବା ଫାଇଣ୍ଡ ନେକ୍ସଟ। ଫାଇଣ୍ଡ ନେକ୍ସଟ ଆମେ ଫାଇଣ୍ଡରେ ହିଁ ପଢ଼ିଛେ। ତ ଫାଇଣ୍ଡ ନେକ୍ସଟରେ କ'ଣ ସେମ୍ ଦେଖନ୍ତୁ, ଆମେ ଲୁକ୍ଟା ରଖିଛେ, ସୋ ଲୁକ୍ ଆସିଗଲା। ତ ଫାଇଣ୍ଡ ନେକ୍ସଟ ଯେତେବେଳେ ଆମେ କରିବା, ଯେଉଁ ଜିନିଷଟାକୁ ଆମେ ଲେଖିଥିବା ସେଇଟାକୁ ସେ ସର୍ଚ୍ଚ କରି କରି ଯିବ ଫାଇଣ୍ଡ ନେକ୍ସଟରେ। ସେମ୍ ଯେଉଁଟା ଆମେ ଫାଇଣ୍ଡରେ ପଢ଼ିଥିଲେ, ଫାଇଣ୍ଡ ନେକ୍ସଟ। ଏଇଟା ହେଉଛି ଫାଇଣ୍ଡ ନେକ୍ସଟ ଅପସନ୍। ରିପ୍ଲେସ୍ କେମିତି କରିବା? ତ ରିପ୍ଲେସ୍ କରିବା ପାଇଁକି ଆମକୁ ରିପ୍ଲେସ୍ କ୍ଲିକ୍ କରିବା। ଦେଖନ୍ତୁ, ଗୋଟେ ଡାୟଲଗ୍ ବକ୍ସ ଆସିଲା, ଯେଉଁଥିରେ ଆମେ ଅଲରେଡ଼ି ଫାଇଣ୍ଡ ୱାର୍ଡ଼ ପଢ଼ି ସାରିଛେ। ଫାଇଣ୍ଡ ୱାର୍ଡ଼ କ'ଣ କରିବା? ତାକୁ ରିପ୍ଲେସ୍ କରିବା ଅଦର ଗୋଟେ ୱାର୍ଡ଼ ସହିତ। ସପୋଜ ଆମେ ଲୁକ୍ଟାକୁ ଫର୍ଷ୍ଟ ନେଇଥିଲେ, ସେଇଟାକୁ ଫାଇଣ୍ଡ କରିଥିଲେ କି ଏଇ ଟୋଟାଲ ଯାହା ବି ଆମର ମ୍ୟାଟର ଅଛି ତା ଦେହରେ ଲୁକ୍ କେଉଁଠି ଅଛି ଆମେ ଫାଇଣ୍ଡ କରିଥିଲେ। ଏବେ ଆମେ କ'ଣ କରିବା? ସେଇ ଯେଉଁ ଲୁକ୍ଟାକୁ ରିପ୍ଲେସ୍ କରିବା ଅଲଗା କିଛି ୱାର୍ଡ଼ ନେଇକି। ବେଳେବେଳେ ସେମିତି ହୁଏ କି ଆମେ ଯଦି କିଛି ମ୍ୟାଟର ଲେଖିଥାଉ କି କିଛି ଡକୁମେଣ୍ଟସ୍ ବନେଇଥାଉ, ସେଥିରେ ଧର ସପୋଜ ରିପିଟେଡ଼ଲି ଆମେ ଗୋଟେ ଲେଟରକୁ ଭୁଲ କରିଦେଇଛେ, ତ ଆମେ କ'ଣ କରୁ, ସେଇଟାକୁ ଆଉ ଗୋଟେ ୱାର୍ଡ଼ ସହିତ ରିପ୍ଲେସ୍ କରୁ। ତ ଆମେ ସପୋଜ୍ ଗୋଟେ 500 ୱାର୍ଡ଼ସର କି 1000 ୱାର୍ଡ଼ସର ଗୋଟେ ଡକୁମେଣ୍ଟ କରିଛେ, ତ ତାକୁ ତ ବସିକି ଆମେ ଖୋଜି ପାରିବାନି ନା। ତ ଆମେ କ'ଣ କରିବା, ସେଟାକୁ କେମିତି ସ୍ମାର୍ଟଲି ତାକୁ ସେଇ ୱାର୍ଡ଼ଟାକୁ ରିପ୍ଲେସ୍ କରିକି ପରଫେକ୍ଟ ୱାର୍ଡ଼ଟାକୁ ଆମେ ଦେବା, ସେଇଟା ଆମେ ଆରାମସେ ଏଇଥିରେ କରିପାରିବା। ତ ଦେଖନ୍ତୁ, ସପୋଜ୍ ଆମକୁ ଲୁକ୍ ଆମେ 4 ଟୁ 5 ଲେଟର୍ ପାଇଥିଲେ ଏଇଠି ଲୁକ୍ର, ତ ଲୁକ୍ଟାକୁ ଆମେ ରିପ୍ଲେସ୍ କରିବା, isn't it? ତ ସପୋଜ୍ ମୁଁ ଏଠି ଲୁକ୍ ରଖିଲି, ମୋତେ ଏଠି ରିପ୍ଲେସ୍ କରିବାର ଅଛି ଲୁକ୍ଟାକୁ ସପୋଜ୍ ବୁକ୍ ସହିତ, ବୁକ୍। ତ କ'ଣ କରିବା, ଫାର୍ଷ୍ଟ ଆମେ ଫାଇଣ୍ଡ ନେକ୍ସଟ କରିବା। ଦେଖନ୍ତୁ, ଫାଇଣ୍ଡ ନେକ୍ସଟ ହେଲେ ଆମର କର୍ସର ଯେଉଁଠି ଥିଲା ତା ତଳକୁ ଦେଲା। ତ ଆମକୁ କର୍ସର ଫାର୍ଷ୍ଟରେ ରଖିବାକୁ ପଡ଼ିବ, କାହିଁକି ନା ଆମର ଫାର୍ଷ୍ଟରୁ ହିଁ ଯେଉଁ ଲୁକ୍ ଅଛି ଆମେ ସେଗୁଡ଼ାକୁ ଚେଞ୍ଜ କରିବା। ଦେଖନ୍ତୁ, ଫାଇଣ୍ଡ ନେକ୍ସଟ କଲା ପରେ ଫାର୍ଷ୍ଟ ଲୁକ୍ ଏଇଠୁ ଆମର ଆସିଲା। ଲୁକ୍ଟାକୁ ଆମେ ଏବେ ରିପ୍ଲେସ୍ କରିବା। ଦେଖନ୍ତୁ, ରିପ୍ଲେସ୍ ଯେଉଁଠି ମୁଁ ରିପ୍ଲେସ୍ କରୁଛି ସେଇଠି ଲୁକ୍ ଜାଗାରେ ବୁକ୍ ହେଇକି ଯାଉଛି। ଦେଖନ୍ତୁ, ଲାଷ୍ଟଲି ଆମେ ବୁକ୍ ସବୁଗୁଡ଼ା କରିଦେଲେ। ତ ଆମର ଆକ୍ଚୁଆଲି ଏଇଠି ବୁକ୍ ରହିବା କଥା ନୁହେଁ, ଲୁକ୍ ରହିବା କଥା। ତ ଦେନ୍ ଆମେ କ'ଣ କରିବା, ବୁକ୍ଟାକୁ ଲୁକ୍ ସହିତ ରିପ୍ଲେସ୍ କରିବା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଫାର୍ଷ୍ଟ ଆଗ ଆମକୁ ଫାଇଣ୍ଡ ୱାର୍ଡ ବୁକ୍ ଆଉ ରିପ୍ଲେସ୍ କାହା ସାଙ୍ଗରେ କରିବାର ଅଛି, ଲୁକ୍ ସହିତ। ଆମେ ଗୋଟେ ଗୋଟେ ତ ସର୍ଚ୍ଚ କରିକି ଦେଖିଲେ କେମିତି ହେଉଛି, ଆମେ କେମିତି ରିପ୍ଲେସ୍ କରୁଛେ। ତ ଆମକୁ ଏବେ ଇମିଡ଼ିଏଟଲି ବୁକ୍ ସହିତ ଲୁକ୍କୁ ରିପ୍ଲେସ୍ କରିବାର ଅଛି। ତ ମୋତେ କ'ଣ କରିବାର ଅଛି, ଡାଇରେକ୍ଟ ରିପ୍ଲେସ୍ କରିବାର ଅଛି। ଦେନ୍ ଫାର୍ଷ୍ଟ ଗୋଟେ ଖାଲି ସିଲେକ୍ସନ୍ କରିନିଅନ୍ତୁ। ଫାର୍ଷ୍ଟ ଗୋଟେ ଯେଉଁ ଲୁକ୍ଟା ଥିଲା ସେଟା କ'ଣ ହେଇକି ଅଛି, ବୁକ୍ ହେଇକି ଅଛି। ତ ଆମକୁ ଲୁକ୍ରେ କନଭର୍ଟ କରିବାର ଅଛି। ଫାର୍ଷ୍ଟ ଗୋଟେ ସିଲେକ୍ସନ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ରିପ୍ଲେସ୍ ଅଲ୍ ଲଗେଇଦେବାର ଅଛି। ରିପ୍ଲେସ୍ ଅଲ୍ ଲଗେଇ ସାରିଲା ପରେ ଆପଣ ଦେଖନ୍ତୁ, ଯେଉଁଠି ଆମର ବୁକ୍ ଥିଲା ସେଇଠି ଆମର ଲୁକ୍ ଆସିଯାଇଛି। ଆପଣ ଦେଖିପାରୁଥିବେ, ସେଇଠି ଆମର ଲୁକ୍ ଆସିଯାଇଛି। ତ ଏମିତି ଆପଣ ଫାଇଣ୍ଡ ନେକ୍ସଟ କରିକି ଗୋଟେ ଗୋଟେ ରିପ୍ଲେସ୍ କରିପାରିବେ। ଅଦରୱାଇଜ୍ ଯଦି ଆପଣଙ୍କର ଟୋଟାଲ୍ ସବୁ ଏକା ସାଙ୍ଗରେ ରିପ୍ଲେସ୍ କରିବାର ଅଛି, ତାହେଲେ ଆପଣ ଏମିତି ରିପ୍ଲେସ୍ ଅଲ୍ କରିପାରିବେ। ଦେନ୍ ଆମେ କ୍ୟାନସଲ୍ ବଟନ୍କୁ କ୍ଲିକ୍ କଲେ ଆମେ ପ୍ରିଭିୟସ୍କୁ ଆସିଯିବା। ନେକ୍ସଟ ଆମେ ଦେଖିବା ଗୋ ଟୁ। ଗୋ ଟୁ ଅପସନ୍ଟା ବର୍ତ୍ତମାନ ଆପଣଙ୍କର ଏଠି ଆକ୍ଟିଭ୍ ହେଇକି ନାହିଁ, ତାର ବି ରିଜନ୍ ଅଛି। ଗୋ ଟୁଟା ଏବେ ଆପଣଙ୍କର ଏଇଥିପାଇଁ ଆକ୍ଟିଭ୍ ହେଇକି ନାହିଁ, କାହିଁକି ନା ଆମର ଏଠି ଫର୍ମାଟ୍ ଯେଉଁ ଅଛି, ଫର୍ମାଟ୍ରେ ଆପଣଙ୍କର ୱାର୍ଡ଼ ର୍ୟାପ୍ଟା ଆକ୍ଟିଭ୍ ହେଇକି ଅଛି। ଯେଉଁ ପର୍ଯ୍ୟନ୍ତ ଆମେ ୱାର୍ଡ଼ ର୍ୟାପ୍ଟାକୁ ଡିଆକ୍ଟିଭ୍ ନ କରିବା, ଆପଣଙ୍କର ଗୋ ଟୁ ଅପସନ୍ଟା ଆକ୍ଟିଭ୍ ହେବ ନାହିଁ। ତ ଆମକୁ ଫର୍ମାଟ୍କୁ ଯାଇକି ୱାର୍ଡ଼ ର୍ୟାପ୍ ଅପସନ୍ଟାକୁ ଡିଆକ୍ଟିଭ୍ କରିଦେବାର ଅଛି। ଦେଖନ୍ତୁ, ୱାନ୍ସ ଆମେ ୱାର୍ଡ଼ ର୍ୟାପ୍ଟାକୁ ଡିଆକ୍ଟିଭେଟ୍ କରିଦେଲେ, ଆପଣଙ୍କର ଯେଉଁ ଯାହା ବି ଆମେ ଫର୍ମାଟ୍ ଯାହା ବି ଆମେ ଲେଖିଥିଲେ ଏଇଠି ମ୍ୟାଟର, ସେଇଟା ଆମର ହରିଜେଣ୍ଟାଲକୁ ଆସିଗଲା, ଆଉ କୌଣସି ମାର୍ଜିନ୍ ରହିଲାନି, isn't it? ତ ବର୍ତ୍ତମାନ ଆମେ ଏଡ଼ିଟ୍ ଅପସନ୍କୁ ଯିବା। ଏବେ ଦେଖନ୍ତୁ, ଆପଣଙ୍କର ଗୋ ଟୁର ଅପସନ୍ଟା ଏଇଠି ଆକ୍ଟିଭ୍ ହେଇଯାଇଛି। ଗୋ ଟୁ ଅପସନ୍ର କାମ କ'ଣ? ସପୋଜ୍ ଆମର ଏଇଠି ତିନିଟା ଲାଇନ୍ କ୍ରିଏସନ୍ ହେଲା, ଏମିତି ସପୋଜ୍ 25, 30, 50 କେତେଟା ବି ଲାଇନ୍ସ କ୍ରିଏସନ୍ ହେଇଯାଇଥାଉ, ତ ଆମକୁ ସପୋଜ୍ କେଉଁ ଲାଇନ୍କୁ ଯିବାର ଅଛି, isn't it? ତ ଆମକୁ ସପୋଜ୍ ନମ୍ବର 2 ଲାଇନ୍କୁ ଯିବାର ଅଛି। ଦେଖନ୍ତୁ, ଆମେ 2 ଲାଇନ୍କୁ ଏଠି 2 ଲେଖିବା, ଲାଇନ୍ ନମ୍ବର 2, ଦେନ୍ ଆମେ ଗୋ ଟୁ କରିବା, ଲାଇନ୍ ନମ୍ବର 2କୁ ନେଇ ଆସିଲା। ତ ସେମିତି ଆପଣଙ୍କୁ ଯେତେଟା ଲାଇନ୍ ଏଇଠି ଆସିବ, ସେ ସେଇ ଲାଇନ୍ରେ ନେଇକି ଆପଣଙ୍କୁ ପହଞ୍ଚେଇ ଦେବ। ଏଇଟା ହେଉଛି ଗୋ ଟୁର କାମ। କିନ୍ତୁ ଗୋ ଟୁଟା ସେବେ ଆକ୍ଟିଭ୍ ହେବ ଯେବେ ଆପଣଙ୍କର ଫର୍ମାଟ୍ରେ ୱାର୍ଡ଼ ଆପ୍ଟା ଡିଆକ୍ଟିଭ୍ ହେବ। ଏଇଟା ଆମକୁ ଜାଣିବାର ଅଛି। ଦେନ୍ ଆମେ ନେକ୍ସଟ ଆସିବା ସିଲେକ୍ଟ ଅଲ୍। ସିଲେକ୍ଟ ଅଲ୍ର କାମ ହେଉଛି କ'ଣ? କମ୍ପ୍ଲିଟଲି ସବୁ ମ୍ୟାଟରକୁ ସିଲେକ୍ସନ୍ କରିବା। ଦେଖନ୍ତୁ, ଆମକୁ ଅଗେନ୍ ଏଇ ଯେଉଁ ମ୍ୟାଟର ଗୁଡ଼ାକୁ ରାପିଂ କରିଦେବାର ଅଛି, ଠିକ୍ ଅଛି, ଯେଉଁଟା ର୍ୟାପ୍ରେ ନଥିଲା। ରାପିଂ କରିସାରିଲା ପରେ ଦେନ୍ ଆମେ ଦେଖିବା ସିଲେକ୍ଟ ଅଲ୍। ସିଲେକ୍ଟ ଅଲ୍ର କାମ ହେଲା ଟୋଟାଲ୍ ସବୁକୁ ସିଲେକ୍ଟ କରିବା। ଟୋଟାଲ୍ ସବୁ ମ୍ୟାଟରକୁ ସେ ସିଲେକ୍ଟ କରିଦେଲା। ବାହାରେ କ୍ଲିକ୍ କରିଦେଲେ ସିଲେକ୍ସନଟା ପଳେଇବ। ନେକ୍ସଟ ହେଉଛି ଟାଇମ୍ ଆଣ୍ଡ ଡେଟ୍। ସପୋଜ୍ ଆପଣ ଚାହୁଁଛନ୍ତି କି ମୋତେ ମୋର ଯାହା ବି ମୁଁ ମ୍ୟାଟର୍ ଲେଖିଛି, ତା ତଳେ ମୋତେ ଡେଟ୍ ଆଉ ଟାଇମ୍ ଦରକାର। ତ ଡେଟ୍ ଆଣ୍ଡ ଟାଇମ୍ ପାଇଁକା ମୋତେ ଏଡ଼ିଟ୍ ଅପସନ୍କୁ ଯିବାର ଅଛି, ଯାଇକି ଟାଇମ୍ ଆଣ୍ଡ ଡେଟ୍କୁ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ଆପଣଙ୍କର ଟାଇମ୍ ଆଣ୍ଡ ଡେଟ୍ ଏଠି ଆସିଗଲା। ଅଦରୱାଇଜ୍ ଆପଣଙ୍କ ପାଖରେ ଆଉ ଗୋଟେ ବି ଅପସନ୍ ଅଛି। ଆପଣ ଡାଇରେକ୍ଟଲି କ'ଣ କରିପାରିବେ, ଏଠି F5 option click କରିଦେଲେ ଆପଣଙ୍କର ଡାଇରେକ୍ଟଲି ଏଠି ଡେଟ୍ ଆଉ ଟାଇମ୍ଟା ବି ଆସିଯିବ। ତ ଆଇଦର ଆପଣ ଏଡ଼ିଟ୍ ଅପସନ୍କୁ ଯାଇକି ଆପଣଙ୍କ ଟାଇମ୍ ଆଣ୍ଡ ଡେଟ୍ ଏଠି କ୍ଲିକ୍ କରନ୍ତୁ, ଅଦରୱାଇଜ୍ ଆପଣ ସର୍ଟକଟ୍ 5 F5 ଆପଣ ଟାଇପ୍ କରିକି ଡେଟ୍ ଆଣ୍ଡ ଟାଇମ୍କୁ ଏଠି ଆରେଞ୍ଜମେଣ୍ଟ କରିପାରିବେ ବା ଏଠି ଲେଖିପାରିବେ। ତ ଏଇଟା ଥିଲା ଆପଣଙ୍କର ଟୋଟାଲ୍ ଏଡ଼ିଟ୍ ମେନୁ, କେମିତି ଅଣ୍ଡୁ କରିବା, କେମିତି କଟ୍, କପି, ପେଷ୍ଟ, ଡିଲିଟ୍ କରିବା, କେମିତି find, find next, replace, go to କରିବା, ସିଲେକ୍ଟ ଅଲ୍ ଆଉ ଟାଇମ୍ ଡେଟ୍। ଏତିକି ଥିଲା ଆମର ଏଡ଼ିଟ୍ ମେନୁ। ନେକ୍ସଟ ଆମକୁ ଫର୍ମାଟ୍ ମେନୁ ପଢ଼ିବା ପାଇଁକି ଆମର ନେକ୍ସଟ ଭିଡ଼ିଓଟା ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆଣ୍ଡ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ସଟାକୁ କ୍ଲିକ୍ କରିବାକୁ ଭୁଲିବେନି। Thank you so much. Next format menu ଆପଣ ପଢ଼ିବେ ନେକ୍ସଟ ଭିଡ଼ିଓରେ। So till then, thank you, bye.
ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।